Hello everyone, welcome back to our channel. +3 second semester education honours core 4 unit 2 ର ଗୋଟେ selected long question with answer discussion କରିବା। ଟପିକ୍ ଅଛି ଶିକ୍ଷାଦାନ ତତ୍ତ୍ୱର ପ୍ରକାରଭେଦ, ହେଲା, types of teaching theories. Okay, ଚାଲ ଦେଖିବା ଆନ୍ସର୍ କ'ଣ ଅଛି। ଫାର୍ଷ୍ଟ ଆମେ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଶିକ୍ଷାଦାନ ଏକ ଜଟିଳ ସାମାଜିକ ଓ ମନୋବୈଜ୍ଞାନିକ ପ୍ରକ୍ରିୟା। ଶିକ୍ଷାଦାନ, ଟିଚିଂ ହେଉଛି କ'ଣ ନା ଗୋଟିଏ ଜଟିଳ ସାମାଜିକ ଓ ମନୋବୈଜ୍ଞାନିକ ପ୍ରକ୍ରିୟା। ଶିକ୍ଷାଦାନ ତତ୍ତ୍ୱ ହେଉଛି କେତେକ ନିୟମ ବା ସିଦ୍ଧାନ୍ତର ସମାହାର। ହେଲା, ଯେଉଁ ଶିକ୍ଷାଦାନ ତତ୍ତ୍ୱ ଯେଉଁଟା ରହିଲା, ଥିଓରିଜ୍ ଅଫ୍ ଟିଚିଂ, ହେଲା, ସେଟା ହେଉଛି କ'ଣ କେତେ ଗୁଡ଼ିଏ ନିୟମ ବା ସିଦ୍ଧାନ୍ତର ସମାହାର, ଯାହା ଶିକ୍ଷକଙ୍କୁ କିପରି ପ୍ରଭାବଶାଳୀ ଭାବେ ପାଠଦାନ କରିବାକୁ ହେବ ସେଥିପାଇଁ ମାର୍ଗଦର୍ଶନ କରାଏ। ଶିକ୍ଷକ କେଉଁଭଳି ଭାବେ ପଢ଼େଇବେ, ହେଲା, କେଉଁଭଳି ଭାବେ ପ୍ରଭାବଶାଳୀ ପାଠ ଦାନ କରିବେ ସେଥିପାଇଁ ମାର୍ଗଦର୍ଶନ କରାଇଥାଏ ବା ପଥ ପ୍ରଦର୍ଶନ କରାଇଥାଏ। ଦେନ୍ ଆସିଲା, ଏହା ଶିକ୍ଷକଙ୍କ କାର୍ଯ୍ୟ ଏବଂ ଶିକ୍ଷାର୍ଥୀଙ୍କ ଶିକ୍ଷଣ ମଧ୍ୟରେ ଥିବା ସମ୍ପର୍କକୁ ବୈଜ୍ଞାନିକ ଭାବେ ବ୍ୟାଖ୍ୟା କରିଥାଏ। ଶିକ୍ଷକଙ୍କ କାର୍ଯ୍ୟ ଆଉ ଶିକ୍ଷାର୍ଥୀଙ୍କ ଶିକ୍ଷଣ ମଧ୍ୟରେ ଥିବା ସମ୍ପର୍କକୁ ବୈଜ୍ଞାନିକ ମାଧ୍ୟମରେ କ'ଣ କରିଥାଏ ନା ବ୍ୟାଖ୍ୟା କରିଥାଏ। ଦେନ୍ ଆସିଲା ଶିକ୍ଷାଦାନ ତତ୍ତ୍ୱର ବିଭିନ୍ନ ପ୍ରକାର। ହେଲା, ଶିକ୍ଷାଦାନ ତତ୍ତ୍ୱ ଯେଉଁ ରହିଲା, ଟିଚିଂ ଥିଓରିଜ୍, ତାର ବିଭିନ୍ନ ପ୍ରକାରଭେଦ ଦେଖିବା। ଶିକ୍ଷାବିତ୍ ଏନ୍ ଏଲ୍, ହେଲା, ଶିକ୍ଷାବିତ୍ ଏନ୍ ଏଲ୍ ଗେଜ୍ ଏବଂ ବ୍ରୁନରଙ୍କ ମତରେ ଶିକ୍ଷାଦାନ ତତ୍ତ୍ୱକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କାହା ମତରେ ନା ଏନ୍ ଏଲ୍ ଗେଜ୍ ଆଉ ବ୍ରୁନର, ଏଇ ଦୁଇ ଜଣଙ୍କ ମତରେ ଶିକ୍ଷାଦାନ ତତ୍ତ୍ୱକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଫାର୍ଷ୍ଟ ଆସିଲା ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ, ଫର୍ମାଲ, ହେଲା, ଫର୍ମାଲ ଟିଚିଂ ଥିଓରିଜ୍, ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ। ଏହି ତତ୍ତ୍ୱ ଗୁଡ଼ିକ ପ୍ରାଚୀନ ଏବଂ ପାରମ୍ପରିକ ଦର୍ଶନ ଉପରେ ଆଧାରିତ। ଏ ଯେଉଁ ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ ରହିଲା, ଏ ତତ୍ତ୍ୱ ହେଉଛି କାହା ଉପରେ ଆଧାରିତ ନା ପ୍ରାଚୀନ ଏବଂ ପାରମ୍ପରିକ ଶିକ୍ଷାଦାନ ଉପରେ ଆଧାରିତ। ଏଥିରେ ଶିକ୍ଷାଦାନ ସଂରଚନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ନା ଶିକ୍ଷାଦାନ ଉପରେ, ହେଲା, ଶିକ୍ଷାଦାନ ସଂରଚନା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଥାଏ। ଦେନ୍ ଆସିଲା ମାଟ୍ରିକ ତତ୍ତ୍ୱ। ହେଲା, ମାଟ୍ରିକ ତତ୍ତ୍ୱ, ଏହି ତତ୍ତ୍ୱ ଅନୁସାରେ ଜ୍ଞାନ ଶିକ୍ଷାର୍ଥୀର ଆତ୍ମା ଭିତରେ ଥାଏ। এই ମାଟ୍ରିକ ତତ୍ତ୍ୱ ଅନୁସାରେ ଜ୍ଞାନ କ'ଣ ହୋଇଥାଏ ନା ଶିକ୍ଷାର୍ଥୀର ଆତ୍ମା ଭିତରେ ଥାଏ। ଶିକ୍ଷକ କେବଳ ପ୍ରଶ୍ନ ଉତ୍ତର ମାଧ୍ୟମରେ ସେହି ଜ୍ଞାନକୁ ବାହାରକୁ ଆଣିବାରେ ସାହାଯ୍ୟ କରନ୍ତି। ଶିକ୍ଷକ କ'ଣ କରନ୍ତି ନା ପ୍ରଶ୍ନ ଉତ୍ତର ମାଧ୍ୟମରେ କ'ଣ କରନ୍ତି ନା ଶିଶୁ ଭିତରୁ ତା ଯେଉଁ ଜ୍ଞାନ ରହିଥାଏ ସେ ଜ୍ଞାନକୁ ବାହାରକୁ ଆଣିବାରେ ସାହାଯ୍ୟ କରନ୍ତି। ଏଇଟାକୁ କ'ଣ କୁହାଯାଏ ନା ସକ୍ରେଟିସ୍ଙ୍କ ପଦ୍ଧତି। ହେଲା, ଏ ମାଟ୍ରିକ ତତ୍ତ୍ୱକୁ ସକ୍ରେଟିସ୍ଙ୍କ ପଦ୍ଧତି ବୋଲି କୁହାଯାଏ। ଦେନ୍ ଆସିଲା ସଞ୍ଚାରଣ ତତ୍ତ୍ୱ, କମ୍ୟୁନିକେସନ୍ ଥିଓରିଜ୍। ଏହା ବିଶ୍ୱାସ କରେ ଯେ ଶିକ୍ଷକଙ୍କ ପାଖରେ ଅଜସ୍ର ଜ୍ଞାନ ଅଛି ଏବଂ ସେ ଏହାକୁ ଶିକ୍ଷାର୍ଥୀଙ୍କୁ ପ୍ରଦାନ କରିବା ଉଚିତ। ସଞ୍ଚାରଣ ତତ୍ତ୍ୱ କ'ଣ କରେ ନା ବିଶ୍ୱାସ କରେ ଯେ ଶିକ୍ଷକଙ୍କ ପାଖରେ, ଟିଚରଙ୍କ ପାଖରେ ଅଜସ୍ର ଜ୍ଞାନ ଅଛି, ଅସରନ୍ତି ଜ୍ଞାନ ଅଛି, ସେ ତାଙ୍କ ଜ୍ଞାନକୁ ଶିକ୍ଷାର୍ଥୀଙ୍କୁ ପ୍ରଦାନ କରିବା ଆବଶ୍ୟକ। ଦେନ୍ ଆସିଲା ସଂସାର ତତ୍ତ୍ୱ। ଦେନ୍ ଆସିଲା ସଂସ୍କାର ତତ୍ତ୍ୱ, ହେଲା, ମଡେଲିଂ ଥିଓରି। ଏହି ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱକୁ ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଗଢ଼ିଥାନ୍ତି। ଏ ସଂସ୍କାରକ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱକୁ କେମିତି କରିଥାନ୍ତି ନା ଶିକ୍ଷକ ନିଜ ଇଚ୍ଛାରେ ହିଁ ଗଢ଼ିଥାନ୍ତି। ଶିକ୍ଷକ ଯେଉଁ ଭଳିଆ ଗଢ଼ିବାକୁ ଚାହୁଁଛନ୍ତି ସେଇଭଳିଆ ହିଁ ଶିକ୍ଷାର୍ଥୀ ଗଢ଼ି ହୁଅନ୍ତି। ଦେନ୍ ଆସିଲା ପାରସ୍ପରିକ ପଚରା ଉଚରା ତତ୍ତ୍ୱ, ହେଲା, ମ୍ୟୁଚୁଆଲ ଇନକ୍ୱାରି ଥିଓରି, ପାରସ୍ପରିକ ପଚରା ଉଚରା ତତ୍ତ୍ୱ। ଏଠାରେ ଶିକ୍ଷକ ଓ ଛାତ୍ର ଉଭୟ ସମାନ ଭାବେ ଜ୍ଞାନ ଆହରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ଏ ପାରସ୍ପରିକ ପଚରା ଉଚରା ତତ୍ତ୍ୱ ରହିଛି, ଏଥିରେ ଶିକ୍ଷକ ଆଉ ଛାତ୍ର ଉଭୟ କ'ଣ କରନ୍ତି ନା ସମାନ ଭାବେ ଜ୍ଞାନ ଆହରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ଦେନ୍ ଆସିଲା ବର୍ଣ୍ଣନାତ୍ମକ ଥିଓରି। ଫାର୍ଷ୍ଟ ଆମେ ଦେଖିଲେ କ'ଣ ନା ଫର୍ମାଲ, ତାପରେ ଆସିଲା ବର୍ଣ୍ଣନାତ୍ମକ, ଡେସ୍କ୍ରିପ୍ଟିଭ୍, ହେଲା, ଡେସ୍କ୍ରାଇପ୍ଟିଭ୍। ଏହି ତତ୍ତ୍ୱ ଅନୁଭୂତି ସିଦ୍ଧ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ଏ ଯେଉଁ ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱ କାହା ଉପରେ ଆଧାରିତ ନା ଅନୁଭୂତି ସିଦ୍ଧ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ଏହା ଶିକ୍ଷାଦାନ କାର୍ଯ୍ୟକାରିତା ବିଷୟରେ ବର୍ଣ୍ଣନା କରେ।
ଏହା କାହା ଉପରେ ବର୍ଣ୍ଣନା କରିଥାଏ ନା ଶିକ୍ଷାଦାନର ଯେଉଁ କାର୍ଯ୍ୟକାରିତା ରହିଛି ତା ଉପରେ ବର୍ଣ୍ଣନା କରିଥାଏ। ଦେନ୍ ଆସିଲା ନିର୍ଦ୍ଦେଶାତ୍ମକ ଶିକ୍ଷାଦାନ। ଏହା ଶିକ୍ଷଣର ଲକ୍ଷ୍ୟ ହାସଲ ପାଇଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରେ। ଶିକ୍ଷଣର ଯେଉଁ ଲକ୍ଷ୍ୟ ରହିଛି, ଶିକ୍ଷଣର ଲକ୍ଷ୍ୟ ହାସଲ କରିବା ପାଇଁ ନିର୍ଦ୍ଦେଶାବଳୀ ଗୁଡ଼ିକୁ ପ୍ରସ୍ତୁତ କରିଥାଏ। ଦେନ୍ ଆସିଲା ଗାଥିରଙ୍କ ସଂଲଗ୍ନତା ତତ୍ତ୍ୱ। ହେଲା, ଯେଉଁ ଗାଥିର ରହିଲେ, ଗାଥିରଙ୍କ ସଂଲଗ୍ନତା ତତ୍ତ୍ୱ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସ୍ଥାପନ କରି ଶିକ୍ଷାଦାନକୁ ସହଜ କରାଯାଏ। ଉଦ୍ଦୀପକ ଆଉ ପ୍ରତିକ୍ରିୟା ମାଧ୍ୟମରେ କ'ଣ କରାଯାଏ ନା ସମ୍ପର୍କ, ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଶିକ୍ଷାଦାନକୁ ସହଜ କରାଯାଇଥାଏ। ଦେନ୍ ଆସିଲା ଆଦର୍ଶାତ୍ମକ। ହେଲା, ଆଦର୍ଶାତ୍ମକ ଏହା ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକଙ୍କୁ କ'ଣ କରିବା ଉଚିତ ସେଥିପାଇଁ ନିୟମାବଳୀ ପ୍ରସ୍ତୁତ କରେ। ହେଲା, ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକଙ୍କୁ କ'ଣ କରିବା ଉଚିତ, କ'ଣ ଶିକ୍ଷକ କରିବେ, ସେଥିପାଇଁ କ'ଣ କରେ ନା ନିୟମାବଳୀ ପ୍ରସ୍ତୁତ କରିଥାଏ। ରୁଲ୍ ରେଗୁଲେସନ୍ ସବୁ କ'ଣ କରିଥାଏ ନା ପ୍ରସ୍ତୁତ କରିଥାଏ। ଫାର୍ଷ୍ଟ ଆସିଲା କ'ଣ ନା ଜ୍ଞାନାତ୍ମକ ତତ୍ତ୍ୱ। ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ଓ ସୂଚନା ସଂଗ୍ରହ କ୍ଷମତା ଉପରେ ଏହା ଆଧାରିତ। ଜ୍ଞାନାତ୍ମକ ଯେଉଁ ତତ୍ତ୍ୱ ରହିଲେ ସେଟା କ'ଣ ନା ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ଆଉ ସଂରଚନା ସଂଗ୍ରହ କ୍ଷମତା ଉପରେ ଜ୍ଞାନାତ୍ମକ ତତ୍ତ୍ୱଟି ଆଧାରିତ। ଦେନ୍ ଆସିଲା ମନସ୍ତାତ୍ତ୍ୱିକ ତତ୍ତ୍ୱ। ଏହା ଶିକ୍ଷାର୍ଥୀର ମାନସିକ ଅବସ୍ଥା, ଆଗ୍ରହ ଏବଂ ପ୍ରେରଣାକୁ ଆଧାର କରି ଶିକ୍ଷାଦାନ ଦେବାକୁ ପରାମର୍ଶ ଦେଇଥାଏ। ଯେଉଁ ମନସ୍ତାତ୍ତ୍ୱିକ ତତ୍ତ୍ୱ ରହିଲା କ'ଣ କରେ ନା ଶିକ୍ଷାର୍ଥୀର ମାନସିକ ଅବସ୍ଥା, ମେଣ୍ଟାଲ ହେଲ୍ଥ କେଉଁ ଭଳିଆ ଅଛି, ଆଗ୍ରହ ତା'ର ଇଣ୍ଟରେଷ୍ଟ କ'ଣ ଅଛି, ପ୍ରେରଣାକୁ ଆଧାର କରିକି ଶିକ୍ଷାଦାନ ଦେବାକୁ ପରାମର୍ଶ ପ୍ରଦାନ କରିଥାଏ। ଦେନ୍ ଆସିଲା ସାଧାରଣ ଶିକ୍ଷାଦାନ ତତ୍ତ୍ୱ। ଏହା ସମସ୍ତ ବିଷୟ ପାଇଁ ପ୍ରଯୁଜ୍ୟ କେତେକ ସାଧାରଣ ନିୟମ ଉପରେ ଗୁରୁତ୍ୱ ଦେଇଥାଏ। ହେଲା, ସାଧାରଣ ଶିକ୍ଷାଦାନ ତତ୍ତ୍ୱ କ'ଣ କହେ ନା ସମସ୍ତ ବିଷୟ ପାଇଁ ପ୍ରଯୁଜ୍ୟ ଯେଉଁ କେତେକ ସାଧାରଣ ନିୟମ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଦେନ୍ ଆସିଲା ଶିକ୍ଷାଦାନ ବୈଜ୍ଞାନିକ ତତ୍ତ୍ୱ। ହେଲା, ଶିକ୍ଷାଦାନର ବୈଜ୍ଞାନିକ ତତ୍ତ୍ୱ ଏହା ସମ୍ପୂର୍ଣ୍ଣ ରୂପେ ମନୋବିଜ୍ଞାନ ଓ ପରୀକ୍ଷାମୂଳକ ପ୍ରମାଣ ଉପରେ ପର୍ଯ୍ୟବସିତ। ଶିକ୍ଷାଦାନ ଯେଉଁ ବୈଜ୍ଞାନିକ ତତ୍ତ୍ୱ ରହିଲା କାହା ଉପରେ ପର୍ଯ୍ୟବସିତ? ସମ୍ପୂର୍ଣ୍ଣ ରୂପେ ମନୋବିଜ୍ଞାନ ଆଉ ପରୀକ୍ଷାମୂଳକ ପ୍ରମାଣ ଉପରେ ପର୍ଯ୍ୟବସିତ ବା ଆଧାରିତ। ଏଥିରେ ଶିକ୍ଷାଦାନର ପ୍ରଭାବକୁ ମାପ କରାଯାଇଥାଏ। ଯେଉଁ ଶିକ୍ଷାଦାନ ବୈଜ୍ଞାନିକ ତତ୍ତ୍ୱ ରହିଲା, ବୈଜ୍ଞାନିକ ତତ୍ତ୍ୱରେ କ'ଣ ହୁଏ ନା ଶିକ୍ଷାଦାନ ପ୍ରଭାବ, ତା'ର ଇଫେକ୍ଟଟା କେଉଁ ଭଳିଆ ରହୁଛି ତାକୁ ମାପ କରାଯାଇଥାଏ, ତାକୁ ମପା ଯାଇଥାଏ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଶିକ୍ଷାଦାନ ତତ୍ତ୍ୱଗୁଡ଼ିକ ଶିକ୍ଷକଙ୍କୁ ଶିକ୍ଷାଦାନର ଲକ୍ଷ୍ୟ ସ୍ଥିର କରିବା, ବିଷୟବସ୍ତୁ ଚୟନ କରିବା ଏବଂ ଶ୍ରେଣୀଗୃହ ପରିଚାଳନାରେ ସାହାଯ୍ୟ କରେ। ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ କ'ଣ କରେ ନା ଶିକ୍ଷାଦାନର ଯେଉଁ ଲକ୍ଷ୍ୟ ରହିଛି, ସେ ଯେଉଁ ଶିକ୍ଷାଟା ପ୍ରଦାନ କରୁଛନ୍ତି, ଶିକ୍ଷାକୁ ଯେଉଁ ଦାନ କରୁଛନ୍ତି ଶିକ୍ଷାର୍ଥୀମାନଙ୍କୁ, ହେଲା, ଶିକ୍ଷାର୍ଥୀମାନେ ବୁଝିଲେ କି ନାହିଁ, ଏଇଟା ହେଉଛି ତା'ର ମେନ୍ ଲକ୍ଷ୍ୟ ନା। ଶିକ୍ଷାଦାନ ଯେହେତୁ ଗୋଟେ ଟିଚର୍ ଶିକ୍ଷାଦାନ କରୁଛନ୍ତି, ତାଙ୍କ ମେନ୍ ଲକ୍ଷ୍ୟ କ'ଣ? ପିଲାମାନେ ବୁଝିବା, ପିଲାମାନେ ପାଠ ଠିକ୍ସେ ବୁଝିପାରିବା। ସେ ଯେଉଁ ଲକ୍ଷ୍ୟଟା ରହିଲା, ସେ ଲକ୍ଷ୍ୟକୁ ସ୍ଥିର କରିବା, ବିଷୟବସ୍ତୁ ଚୟନ କରିବା, କ'ଣ ପଢ଼ାଯିବ ତାକୁ ଚୟନ କରିବା, ଶ୍ରେଣୀଗୃହ ପରିଚାଳନା, କେମିତି ଶ୍ରେଣୀଗୃହ ବା କ୍ଲାସରୁମ୍କୁ କେମିତି ମେଣ୍ଟେନ୍ କରିବେ, ସେସବୁରେ ସାହାଯ୍ୟ କରିଥାଏ କ'ଣ ନା ଶିକ୍ଷାଦାନ ତତ୍ତ୍ୱ। ହେଲା, ଥିଓରିଜ୍ ଅଫ୍ ଟିଚିଂ। ଜଣେ ଆଦର୍ଶ ଶିକ୍ଷକ ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ ଏହି ତତ୍ତ୍ୱଗୁଡ଼ିକୁ ସମନ୍ୱିତ ଭାବେ ବ୍ୟବହାର କରିବା ଉଚିତ। ଜଣେ ଆଦର୍ଶ ଶିକ୍ଷକ, ଜଣେ ଭଲ ଶିକ୍ଷକ ଶିକ୍ଷାର୍ଥୀର ଆବଶ୍ୟକତା, ଶିକ୍ଷାର୍ଥୀର କ'ଣ ଆବଶ୍ୟକତା ରହିଛି, ସେଇ ଅନୁଯାୟୀ ତତ୍ତ୍ୱଗୁଡ଼ିକୁ ସମନ୍ୱିତ ଭାବେ ବ୍ୟବହାର କରିବା ଉଚିତ। ବୁଝିହେଲା? ଏଇଟା ଥିଲା କୋର୍ 4 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PPDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PPDF ପାଇପାରିବ। ଓକେ।